ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ, ଆମେ ମକର ସଂକ୍ରାନ୍ତିରେ କେଉଁଠି ଯାଉଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ। ଆମେ ଏବେ ଅଟୋରେ ବସିଛୁ, ଅଟୋରେ ଯାଉଛୁ। ଆମେ କଟକରେ ଦୋଳମୁଣ୍ଡାଇରେ ଥିବା ଜଗନ୍ନାଥ ମନ୍ଦିର, ସେଠାରେ ଆଜି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ଆଉ ମନ୍ଦିରରେ ଠାକୁର ଦର୍ଶନ ପାଇଁ ଯାଉଛୁ, ସନ୍ଧ୍ୟା ଆରତୀ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁନି, ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ମନ୍ଦିରରେ, ଶିବ ମନ୍ଦିରରେ ପ୍ରଥମେ ପଶିଲୁ। ଦେଖନ୍ତୁ, ଶିବ ଠାକୁରଙ୍କ ପାଖରେ ମନ୍ଦିରରେ ନନା ଆଳତି ପାଇଁ ସଜାଡ଼ୁଛନ୍ତି। ଦେଖନ୍ତୁ, ଆମେ ଶିବ ଠାକୁରଙ୍କ ପାଖରେ ପ୍ରଥମେ ପହଞ୍ଚିଲୁ। ତାପରେ ଆମେ ମା ଦୁର୍ଗାଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ଆଜି ଠାକୁରମାନଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ମା ଦୁର୍ଗାଙ୍କ ପାଖରେ ଏବେ ପହଞ୍ଚିଲୁ। ଏଠାରେ ଆଳତି କରୁଛି, ମୋ ବେବି ବି ଆଳତି ସାଙ୍ଗରେ କରୁଛି ଦୀପ ଧରିକି। ତାପରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଅରୁଣ ସ୍ତମ୍ଭକୁ ପ୍ରଥମେ ଧରିଲୁ, ନମସ୍କାର ହେଲୁ। ତାପରେ ଠାକୁରଙ୍କ ଆଗରେ ଫଟୋ ଗୋଟେ ଉଠେଇଲୁ। ତାପରେ ନବଗ୍ରହକୁ ପ୍ରାର୍ଥନା କଲୁ। ଦେଖନ୍ତୁ, ନବଗ୍ରହ, ନଅଟା ଗ୍ରହ ଏଠାରେ ପୂଜା ପାଉଛନ୍ତି। ମଝିରେ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ, ଏଇଭଳି ଭାବରେ ନଅଟି ମଙ୍ଗଳ, ନଅଟି ଗ୍ରହ ଅଛନ୍ତି। ଦେଖନ୍ତୁ, ତାପରେ ଆମେ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ ପାଖକୁ ଯାଇ। ଆଜି ଶ୍ରୀ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ସବୁ ଦେବୀ ଦେବତାମାନଙ୍କୁ ଭଲ ଭାବରେ ସଜାଯାଇଛି। ଦେଖନ୍ତୁ, ଏଠାରେ 108 ଧୂପ ସଜାଯାଇଛି, ଦୀପ ଆଳତି ହେବ। ଆମେ ଯେହେତୁ ଟିକେ ଆଗରୁ ପହଞ୍ଚି ଯାଇଥିଲୁ। ତାପରେ ମହାଲକ୍ଷ୍ମୀଙ୍କ ପାଖକୁ ଯିବା। ମହାଲକ୍ଷ୍ମୀଙ୍କ ପାଖକୁ ଗଲୁ, ସେଠାରେ ନମସ୍କାର ହେଲୁ। ଭଲ ଭାବରେ ଜଗନ୍ନାଥଙ୍କୁ ଦେଖନ୍ତୁ ଆପଣମାନେ, ସୁନ୍ଦର ଦେଖାଯାଉଛି। ଏଇଠି ମହାଲକ୍ଷ୍ମୀ ଅଛନ୍ତି, ଦେଖନ୍ତୁ, ଆସନ୍ତୁ। ସୁନ୍ଦର ଭାବରେ ସଜାଯାଇଛି, ଦୁଇ ସାଇଡ଼ରେ ହାତୀ ଅଛନ୍ତି। ତାପରେ ଏଠାରେ ଜଗନ୍ନାଥ ଠାକୁର, ମା ସୁଭଦ୍ରାଙ୍କର ପୂଜା ହେଉଛି। ଦେଖନ୍ତୁ, ଏଇଠି ବି ଦେବୀ ଅଛନ୍ତି। ଶ୍ରୀ ଗଣେଶ ମଧ୍ୟ ପୂଜା ପାଉଛନ୍ତି। ଦୁର୍ଗା ମା ଅଛନ୍ତି, ତାପରେ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଏଠାରେ ନବ ଦୁର୍ଗା ପୂଜା ପାଉଛନ୍ତି। ଦେଖନ୍ତୁ, ନବଦୁର୍ଗା କେମିତି ଅଛନ୍ତି, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ବେବି ବହୁତ ଖେଳିଲା, କେମିତି ଠାକୁରଙ୍କୁ ଧରିକିନା ପ୍ରଣାମ ହେଉଛି। ଦେଖନ୍ତୁ, ଏଇ ରୁମଟାରେ କାନ୍ଥରେ ସବୁ ସୁନ୍ଦର ସୁନ୍ଦର ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ଏଇଠାରେ ଆମେ ବହୁତ ଟାଇମ୍ ରହିଲୁ। ଏପଟେ ଭଜନ ସମାହାର ହେଉଛି, ଶୁଭୁଛି। ଦେଖନ୍ତୁ, ଆମେ ଭଜନ ମଧ୍ୟ ଦେଖିଲୁ, ଆପଣମାନେ ବି ଦେଖନ୍ତୁ।
ଶିଳ୍ପୀ ଏଠାକୁ ଆସିଛନ୍ତି। ଦେଖନ୍ତୁ, ଏଠାରେ ଆମେ ବହୁତ ଟାଇମ୍ ରହିଲୁ। ତାପରେ ସନ୍ଧ୍ୟା ପରେ ଆମେ ଘରକୁ ଫେରିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି।